ପୂର୍ବତନ ମିଶନ ଶକ୍ତି ଓ ଶିଶୁ ମହିଳା ବିକାଶ ସଚିବ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ପରୀକ୍ଷାର ମୁଖା ଖୋଲି ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଦେବ। ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ପ୍ରଶ୍ନକାଳରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତାପ ଦେବ ସେଥିରେ ଭାଗ ନେଇ କହିଥିଲେ କି ଅଙ୍ଗନବାଡି କେନ୍ଦ୍ର ନିର୍ମାଣରେ ବିଳମ୍ବ ହେବା ଚିନ୍ତାର ବିଷୟ। ସରକାର ଚାହିଁଲେ ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ଓ ପଞ୍ଚାୟତ ପାଣ୍ଠିରୁ ନିର୍ମାଣ କଲେ ଭଲ ହେବ, ଖାଲି ବିଧି ବ୍ୟବସ୍ଥାରେ ନ ହେଉ। କାହିଁକି ନା ବିଗତ ସରକାର ଯେମିତି ଫେଲ୍ ମାରୁଥିଲେ, ଆପଣ ମଧ୍ୟ ସେଭଳି ଫେଲ୍ ମାରିବେ। ଅତୀତ ସରକାରରେ ଫେଲ୍ ମାରିବା ଆମେ ଦେଖିଛୁ। ପ୍ରତାପଙ୍କ ଆଜିର ଏ ପରାମର୍ଶ ଗୃହକୁ ବେଶ ଚର୍ଚ୍ଚାକୁ ଆଣିଥିଲା। ଯେତେବେଳେ ତାଙ୍କ ସରକାର ଥିଲେ ସେ କାହିଁକି ଏକଥା କହୁନଥିଲେ? ନା ପାଣ୍ଡିଆନଙ୍କ ପତ୍ନୀଙ୍କ ହାତରେ ଦାୟିତ୍ୱ ଥିଲା ବୋଲି କହିବା ପାଇଁ ସାହସ କରିପାରୁନଥିଲେ ବୋଧେ ଆଲୋଚନାର ବିଷୟ ଏହା ପାଲଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ପୂର୍ବରୁ ରହିଥିବା ବିଭାଗର ଦାୟିତ୍ୱ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଢୁଛି। ନା ପାଣ୍ଡିଆନଙ୍କ ପତ୍ନୀଙ୍କ ହାତରେ ଦାୟିତ୍ୱ ଥିଲା ବୋଲି ପ୍ରଶ୍ନ କରିବା ପାଇଁ ସାହସ ଜୁଟାଇ ପାରୁନଥିଲେ ପ୍ରତାପ ଦେବ, ତାକୁ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ସୁଜାତା ପାଣ୍ଡିଆନଙ୍କ ଗୁମର ଖୋଲି ଦେଇଛନ୍ତି ପ୍ରତାପ ଦେବ। ସିଧାସଳଖ କହିଛନ୍ତି ପୂର୍ବ ସରକାର ଏ ପ୍ରସଙ୍ଗରେ ଫେଲ୍ ମାରିଥିଲା ଏବଂ ବର୍ତ୍ତମାନ ସରକାର କିଭଳି ଫେଲ୍ ନ ମାରୁ ସେଥିପାଇଁ ଗୋଟିଏ ସଜେସନ ଦେଇଥିଲେ। ଏହାରି ଭିତରେ ସେ କହିଛନ୍ତି ଯେ ପୂର୍ବତନ ମିଶନ ଶକ୍ତି ଓ ଶିଶୁ ମହିଳା ବିକାଶର ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଭିନ୍ନ ବିଭାଗର ଯେତେବେଳେ ଦାୟିତ୍ୱରେ ରହୁଥିଲେ ସେ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଦାୟିତ୍ୱରେ ଥିବାବେଳେ ସୁଜାତାଙ୍କ ବିଭାଗ ଫେଲ୍ ମାରୁଥିଲା। ବିଜେଡି ସରକାର ଥିବାବେଳେ ଏସବୁ ଘଟଣା ଘଟିଥିବା ଆଜି ବିଧାନସଭା ଗୃହରେ ପ୍ରତାପ ଦେବ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଖୋଲିଲା ସୁଜାତା ପାଣ୍ଡିଆନଙ୍କ ଗୁମର। ସୁଜାତାଙ୍କ ଗୁମର ଖୋଲିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ଦାୟିତ୍ୱରେ ଥିବାବେଳେ ସୁଜାତାଙ୍କ ବିଭାଗ ମାରୁଥିଲା ଫେଲ୍। ପୂର୍ବତନ ମିଶନ ଶକ୍ତି ଓ ଶିଶୁ ମହିଳା ବିକାଶ ସଚିବ ସୁଜାତା ବିଜେଡି ସରକାର ଥିବାବେଳେ କାହିଁକି ଚୁପ୍ ଥିଲେ ପ୍ରତାପ? ନା ପାଣ୍ଡିଆନଙ୍କ ପତ୍ନୀ ବୋଲି ଥିଲା ଭୟ? ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟକାଳର ଗୁମର ଖୋଲିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଦେବ। ପରୀକ୍ଷାରେ ସୁଜାତାଙ୍କ ବିଭାଗ ଫେଲ୍ ମାରୁଥିଲା ବୋଲି ଆଜି କହିଦେଇଛନ୍ତି ପ୍ରତାପ। ପୂର୍ବତନ ମିଶନ ଶକ୍ତି ଓ ଶିଶୁ ମହିଳା ବିକାଶ ସଚିବ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ପରୀକ୍ଷାରେ ମୁଖା ଖୋଲିଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଦେବ। ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ପ୍ରଶ୍ନକାଳରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତାପ ଦେବ ସେଥିରେ ଭାଗ ନେଇ କହିଥିଲେ କି ଅଙ୍ଗନବାଡି କେନ୍ଦ୍ର ନିର୍ମାଣରେ ବିଳମ୍ବ ହେବା ଚିନ୍ତାର ବିଷୟ। ସରକାର ଚାହିଁଲେ ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ଓ ପଞ୍ଚାୟତ ପାଣ୍ଠିରୁ ନିର୍ମାଣ କଲେ ଭଲ ହେବ, ଖାଲି ବିଧି ବ୍ୟବସ୍ଥାରେ ନ ହେଉ। କାହିଁକି ନା ବିଗତ ସରକାର ଯେମିତି ଫେଲ୍ ମାରୁଥିଲା ଆପଣ ମଧ୍ୟ ଫେଲ୍ ମାରିବେ। ଅତୀତରେ ସରକାରରେ ଫେଲ୍ ମାରିବା ଆମେ ଦେଖିଛୁ। ପ୍ରତାପଙ୍କ ଆଜିର ଏ ପରାମର୍ଶ ଗୃହକୁ ବେଶ ସରଗରମ କରିଥିଲା। ଯେତେବେଳେ ତାଙ୍କ ସରକାର ଥିଲା ସେ ସମୟରେ ସେ ଏକଥା କାହିଁକି ଉଠାଇ ନଥିଲେ? ନା ପାଣ୍ଡିଆନଙ୍କ ପତ୍ନୀଙ୍କ ହାତରେ ଦାୟିତ୍ୱ ଥିଲା ବୋଲି କହିବା ପାଇଁ ସାହସ କରିପାରୁନଥିଲେ ବୋଧେ, ଏହା ଆଲୋଚନାର ବିଷୟ ପାଲଟିଛି। ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ସୁଜାତା ପାଣ୍ଡିଆନଙ୍କୁ ନେଇ ହେଉଥିଲା। ଦଳରେ ବଡ଼ ପଦପଦବୀ ତାଙ୍କୁ ମିଳିପାରେ, ଉତ୍ତରାଧିକାରୀ ଘୋଷଣା କରିପାରନ୍ତି ନବୀନ, ଏଭଳି ଅନେକ ଚର୍ଚ୍ଚା ଭିତରେ ବର୍ତ୍ତମାନ ସାମ୍ନାକୁ ଆସିଛି ଖୋଦ୍ ବିଜେଡି ବିଧାୟକ ଖୋଲି ଦେଇଛନ୍ତି ସୁଜାତା ପାଣ୍ଡିଆନଙ୍କ ଗୁମର। ତାଙ୍କ ସରକାର ଥିବା ସମୟରେ ବା ବିଜେଡି ସରକାର 24 ବର୍ଷ ଧରି ଯେତେବେଳେ ରହିଥିଲା ସେହି ସମୟରେ କିଭଳି ସୁଜାତା ପାଣ୍ଡିଆନଙ୍କ ବିଭାଗ ଦାୟିତ୍ୱହୀନ କାମ କରୁଥିଲା ଏବଂ ସବୁଥିରେ ଫେଲ୍ ମାରୁଥିଲା ତାର ପର୍ଦ୍ଦାଫାଶ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ପ୍ରତାପ ଦେବ ନିଜ ଦଳ ଯେତେବେଳେ ଶାସନ ଭାରରେ ଥିଲା ବା ସରକାରରେ ଥିଲା ସେ ସମୟରେ କ'ଣ ଘଟିଥିଲା ତାର ଗୁମର ଖୋଲିଛନ୍ତି ଏବଂ ସୁଜାତା ପାଣ୍ଡିଆନଙ୍କର ଯେଉଁ ବିଭାଗ ଦାୟିତ୍ୱରେ ରହିଥିଲେ ସେ ମିଶନ ଶକ୍ତି ଏବଂ ଶିଶୁ ମହିଳା ବିକାଶ, ଏହାର ଉନ୍ନତି କାହିଁ ହୋଇପାରୁନଥିଲା ତାର ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି। କ'ଣ ରହିଥିଲା ସେ ସମୟର ପୁରା ଚିତ୍ର?
ନିଶ୍ଚିତ ଦେଖନ୍ତୁ, ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଯେତେବେଳେ ଓଡ଼ିଶା ବିଧାନସଭାର ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ପ୍ରଶ୍ନକାଳ ଚାଲିଥିଲା। ତୃତୀୟ ଦିନରେ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ସେଇ ସମୟରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆଣିଥିଲେ ଯିଏ ରହିଛନ୍ତି ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ପ୍ରତାପ କେଶରୀ ଦେବ, ଅର୍ଥାତ୍ ରାଜାଙ୍କ ଭାବରେ ସେ ପରିଚିତ ରହିଛନ୍ତି।
ବିଜୁ ଜନତା ଦଳର ମଧ୍ୟ ବରିଷ୍ଠ ବିଧାୟକ ମଧ୍ୟ ସେ ରହିଛନ୍ତି। କିନ୍ତୁ ଆଜି ସେ ଯେତେବେଳେ ହଠାତ୍ ମିଶନ ଶକ୍ତିର ଅର୍ଥାତ୍ ଚର୍ଚ୍ଚା ଚାଲିଥିଲା, ମହିଳା ଶିଶୁ ବିକାଶ ବିଭାଗର ଯେତେବେଳେ ଚର୍ଚ୍ଚା ଚାଲିଥିଲା, ସେହି ସମୟରେ ସେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆଣିଲେ ଯେ ପୂର୍ବ ସରକାରଙ୍କର ଅପାରଗତକୁ ସେ ପଦାରେ ପକାଇଛନ୍ତି। କେମିତି ପୂର୍ବ ସରକାର ଅଙ୍ଗନବାଡି ନିର୍ମାଣ କ୍ଷେତ୍ରରେ ନିଜର ଉଦାସୀନତା ଦେଖାଇଛନ୍ତି, ପୂର୍ବ ସରକାରଙ୍କର ଭୁଲ ତ୍ରୁଟି ପାଇଁ ଅଙ୍ଗନବାଡି ଗୃହ କରି ହେଉନଥିଲା। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବିଗତ ବର୍ଷ ବର୍ଷ ଧରି କିଏ ସେ କ୍ଷମତାରେ ଥିଲା, ଅର୍ଥାତ୍ ସେଇ ବିଭାଗର ଦାୟିତ୍ୱରେ ବିଜୁ ଜନତା ଦଳର ସର୍ବେସର୍ବା ନେତା କହୁଥିବା, ସର୍ବେସର୍ବା ପ୍ରଶାସନିକ ଅଧିକାରୀ କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଅର୍ଥାତ୍ ଯିଏକି ଦିନେ ବିଜୁ ଜନତା ଦଳରେ ମଧ୍ୟ ସାମିଲ ହେଲେ, ତାଙ୍କ ଧର୍ମପତ୍ନୀ ସେ ବିଭାଗର ସଚିବ ଭାବରେ କାର୍ଯ୍ୟ କରିଥିଲେ, ସେ ବିଭାଗର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ ଆଜି ପ୍ରତାପ ଦେବ ତାଙ୍କ ସରକାର ସମୟରେ ଯେଉଁ ପରାମର୍ଶ ଦେବାର ଆବଶ୍ୟକତା ଥିଲା, ଯେଉଁ ପରାମର୍ଶ ଦେଇଥିଲେ, ବୋଧ ହୁଏ ଆଜି ଏ କଥା ତାଙ୍କୁ କହିବାକୁ ପଡିନଥାନ୍ତା, ତାହା ବୋଧ ହୁଏ ସେ କହିପାରୁନଥିଲେ, କୌଣସି କାରଣବଶତଃ ହୁଏତ ସେ କହିପାରୁନଥିଲେ। କିନ୍ତୁ ଆଜି ଯାହା କହିଛନ୍ତି, ଆପଣ ଯଦି ଆମେ ନଜର ପକେଇବା, ପ୍ରତାପ ଦେବ କଣ କହିଛନ୍ତି? ପ୍ରତାପ ଦେବ ସିଧାସଳଖ ଗୋଟିଏ ଗୁମର ଖୋଲିବାକୁ ଯାଇ ପୂର୍ବତନ ମିଶନ ଶକ୍ତି ଓ ଶିଶୁ ବିକାଶର ସଚିବ ସୁଜାତା ପାଣ୍ଡିଆନଙ୍କର କାର୍ଯ୍ୟ ଦକ୍ଷତା ଉପରେ ପରୋକ୍ଷରେ ମୁଖା ଖୋଲିଛନ୍ତି। ହୁଏତ ନାଁ ନେଇନାହାନ୍ତି, କିନ୍ତୁ ସିଧାସଳଖ ସେ ପରୋକ୍ଷରେ ତାଙ୍କ ମୁଖା ଖୋଲିଛନ୍ତି ବରିଷ୍ଠ ବିଧାୟକ ପ୍ରତାପ ଦେବ। ସିଧାସଳଖ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ଯେତେବେଳେ ପ୍ରଶ୍ନକାଳରେ ଚର୍ଚ୍ଚା ଚାଲିଥିଲା, ସେହି ସମୟରେ ପ୍ରତାପ ଦେବ ଭାଗ ନେଇଥିଲେ ଏବଂ ଭାଗ ନେଇ ସେ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ର ନିର୍ମାଣରେ ବିଳମ୍ବ ହେବା ଚିନ୍ତାର ବିଷୟ। ସରକାର ଚାହିଁଲେ ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ଓ ପଞ୍ଚାୟତ ପାଣ୍ଠିରୁ ନିର୍ମାଣ କଲେ ଭଲ ହବ, ଶିଶୁଙ୍କର ଶିକ୍ଷାରେ ଉନ୍ନତି ହବ। ଖାଲି ବ୍ୟବସ୍ଥା ଭିତରେ ନ କରି ବ୍ୟବସ୍ଥା ବାହାରୁ ମଧ୍ୟ କିଛିକୁ ଯୋଡ଼ିବାକୁ ପଡିବ, କାହିଁକିନା ବିଗତ ଦିନର ସରକାର ଯେମିତି ଫେଲ ମାରୁଥିଲେ, ଆପଣ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଫେଲ ମାରିବେ ଯଦି ବିଧି ବ୍ୟବସ୍ଥା ରହିବେ। ଯେମିତି ଫେଲ ମାରୁଥିଲେ, ଆପଣ ମଧ୍ୟ ଫେଲ ମାରିବେ। ଅତୀତ ସରକାର ମାନେ ଫେଲ ମାରିବା ଆମେ ଦେଖିଛୁ। ଅର୍ଥାତ୍ ପ୍ରତାପ ଦେବ ସେଠି ଇଙ୍ଗିତ କରୁଛନ୍ତି ଯେ ପୂର୍ବରୁ ମିଶନ ଶକ୍ତି ବିଭାଗ, ଅର୍ଥାତ୍ ଶିଶୁ ଓ ବିକାଶ ମହିଳା ବିଭାଗ କେତେ ଫେଲ ମାରିଥିଲା ଅଙ୍ଗନବାଡି କ୍ଷେତ୍ରରେ, ସେ ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଯାହାକୁ ଇଣ୍ଡିକେଟ କରି ସେ ସିଧାସଳଖ ଟାର୍ଗେଟ କରିଛନ୍ତି ସୁଜାତା ପାଣ୍ଡିଆନଙ୍କୁ। ଏବଂ ସିଧାସଳଖ ବୋଧ ହୁଏ ସେ ତାଙ୍କ ସରକାର ସମୟରେ କେଉଁଠି ନା କେଉଁଠି ମୁହଁ ଖୋଲି ପାରୁନଥିଲେ, ଯାହା ପାଇଁ ବର୍ତ୍ତମାନ ସ୍ଥିତିରେ କହିଛନ୍ତି ଏବଂ ଗୃହରେ ଗୋଟିଏ ପରାମର୍ଶ ଦେବା ଆଳରେ ସେ ପୂର୍ବ ସରକାର ଅର୍ଥାତ୍ ନିଜ ସରକାର ଅମଳକୁ ସେ ଟାର୍ଗେଟ କରିଛନ୍ତି। ନିଜ ସରକାର ଅମଳରେ ସେ ବିଭାଗରେ ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ସେ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି, କାହିଁକିନା ସେ ଅଧିକାରୀ ବର୍ତ୍ତମାନ ନା ପ୍ରଶାସନିକ କ୍ଷମତାରେ ଅଛନ୍ତି ନା ରାଜନୈତିକ ଦଳରେ ଅଛନ୍ତି। କିନ୍ତୁ ତାଙ୍କୁ ଟାର୍ଗେଟ କରିବାରେ ହୁଏତ ପ୍ରତାପ ଦେବ ଭାବିଛନ୍ତି କୌଣସି ଅସୁବିଧା ନାହିଁ, କାହିଁକିନା ତାଙ୍କ ସରକାର ସମୟରେ ସେ ଯେହେତୁ ଜଣେ ପାୱାରଫୁଲ ବ୍ୟକ୍ତିଙ୍କର ଧର୍ମପତ୍ନୀ ଥିଲେ, ଯିଏକି ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରିକ ଥିଲେ, ଯିଏକି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ପର ମୁହୂର୍ତ୍ତରେ ପ୍ରଶାସନିକ ଅଖଣ୍ଡ କ୍ଷମତା ରଖିଥିଲେ।
କେବଳ ଏତିକି ନୁହେଁ ପ୍ରଶାନ୍ତ, କହିପାରିବା ଆମେ ସେ ସମୟରେ ପ୍ରଶାସନିକ ଅଧିକାରୀମାନେ ଅଧିକ ଶକ୍ତିଶାଳୀ ଥିଲେ, ତାଙ୍କ ବିରୁଦ୍ଧରେ କୌଣସି ବିଧାୟକ ବା ମନ୍ତ୍ରୀ କଥା କହିପାରୁନଥିଲେ, ଇଏ ପ୍ରମାଣିତ ହୋଇସାରିଛି।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଯୋଉ ପରାମର୍ଶ ଆଜି ଦେଇଛନ୍ତି, ଅର୍ଥାତ୍ ବିଗତ ସରକାରକୁ ଯେଉଁ ଦୋଷ ଦେଲେ, ଅର୍ଥାତ୍ ବିଗତ ସରକାର ଯେଉଁଭଳି ଭାବରେ ଫେଲ ମାରିବାର କଥା କହିଲେ ପ୍ରତାପ ଦେବ, ଯୋଉ ବିଗତ ସରକାର ଗୁଡିକ ଫେଲ ମାରିଛନ୍ତି, ଅତୀତର ସରକାରଙ୍କୁ ଆମେ ଦେଖିଛୁ ସେ କୌଣସି ସଫଳ ହେଇନାହାନ୍ତି। ବର୍ତ୍ତମାନ ସରକାର ମଧ୍ୟ ଯଦି ସେଇ ଢାଞ୍ଚାରେ ଯିବେ ଫେଲ ହେବେ ବୋଲି କହିବା, ଅର୍ଥାତ୍ ସେ କୋଉଠି ନା କୋଉଠି ଇଙ୍ଗିତ କରିଛନ୍ତି ଯେ ଯୋଉ ବିଗତ ସରକାର ଯୋଉ ଭୁଲ ତ୍ରୁଟି କରିଛନ୍ତି, ଆପଣ ସେ ଭୁଲ ତ୍ରୁଟି କରନ୍ତୁନି, ଆପଣ ସେଥିରେ ସଂଶୋଧନ ଆଣନ୍ତୁ, ଆପଣଙ୍କୁ ଆମେ ଯୋଉ ପରାମର୍ଶ ଦଉଛୁ ସେ ପରାମର୍ଶ ଗ୍ରହଣ କରନ୍ତୁ। ଅର୍ଥାତ୍ ଏଠି କୋଉଠି ନା କୋଉଠି ସେ ନିଜେ ମଧ୍ୟ କହିଦଉଛନ୍ତି ଯେ ଏ ପରାମର୍ଶ ମୁଁ ମୋ ସରକାରରେ ଅର୍ଥାତ୍ ପୂର୍ବ ସରକାରରେ ମୁଁ ଦେଇପାରିନଥିଲି, ବାବୁମାନେ ବାବୁଆଣୀ ମାନେ ମୋ କଥାକୁ ହୁଏତ ଗ୍ରହଣ କରିପାରୁନଥିଲେ କିମ୍ବା ସେ ସାହସ ଜୁଟେଇ ପାରୁନଥିଲେ ବୋଧ ହୁଏ। ବର୍ତ୍ତମାନ ସିଧାସଳଖ ସେ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ଏବଂ ପରୋକ୍ଷରେ ସିଧାସଳଖ ସେ ମୁଖା ଖୋଲୁଛନ୍ତି ସୁଜାତା ଆର କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଯେ କେଉଁଭଳି ଭାବରେ ବିଗତ ଦିନରେ ସେ ତାଙ୍କର ମହିଳା ଶିଶୁ ବିକାଶ ବିଭାଗରେ ମନ ଇଚ୍ଛା ଚଲାଇଥିଲେ, ଯାହା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଉନ୍ନତିକରଣ ଆସୁନଥିଲା, ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ କରାଯାଇ ପାରୁନଥିଲା। ଯେଉଁ ଭୁଲ ସେମାନେ କରିଛନ୍ତି ଆପଣ ସେ ଭୁଲ କରନ୍ତୁନି ବୋଲି ସିଧାସଳଖ ସେ ଚେତାଇଛନ୍ତି। ଯଦି ଦେଖିବେ ବର୍ତ୍ତମାନର ସରକାରକୁ, ବର୍ତ୍ତମାନ ସେ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ସେ ସିଧାସଳଖ ଇଙ୍ଗିତ କରିଛନ୍ତି ଯେ ଆପଣ ସେ ଭୁଲ କରନ୍ତୁନି, ନଚେତ ଆପଣ ଫେଲ ମାରିବେ, କାହିଁକିନା ପୂର୍ବ ସରକାର ଫେଲ ମାରିଛନ୍ତି, ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସେଥିରେ ତ୍ରୁଟି ଆସିଛି। ଇଏ ସିଧାସଳଖ କହିକି କେଉଁଠି ନା କେଉଁଠି ଟାର୍ଗେଟ କରିଛନ୍ତି ଯେଉଁ କ୍ଷମତା, ଅଖଣ୍ଡ କ୍ଷମତା ରଖିଥିବା ଯେତେବେଳର ତତ୍କାଳୀନ ପୂର୍ବତନ ସଚିବ, ତତ୍କାଳୀନ ପୂର୍ବତନ ନିର୍ଦ୍ଦେଶିକାଙ୍କ ଉପରେ। ଶୁଭସ୍ମିତା।